ପୁଅ ପୁଅ ବୋଲି ଝୁରି ହେଲେ ପରିବାର, କାନ୍ଦିଲେ ସାଙ୍ଗସାଥି। କାହିଁକି ଏମିତି ବିଧାତା କଲା ତାହା ବୁଝି ହେଉନି। ମନ କେଉଁ ଝଡ଼ ବାତ୍ୟା ମାରିନେଲା ତତେ, ନା କେଉଁ ଅଗ୍ନି ଗ୍ରାସିଲା ତତେ। ମା, ବାପା, ଭାଇ, ଭଉଣୀ, ସାଙ୍ଗସାଥି ଡାକୁଛନ୍ତି ତତେ, ଫେରିଆ ଫେରିଆ କିଷାନ ବାବୁ। କାରଣ ତୋର କଥା କହିବା, ଚାଲିବା, ସାଙ୍ଗସାଥି ମେଳ ସହ କ୍ରିକେଟ ଖେଳିବା ଭୁଲି ପାରୁନାହାନ୍ତି। ଏପରି ଏକ ଦୁଃଖଦ ଛାୟା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ଅନ୍ତର୍ଗତ ରଣାଇଲଇ ଗ୍ରାମର କଥା। ଗ୍ରାମର ଯୁବା ପୁଅ କିଷାନ ସିଂ, ସେ ଜଣେ ଥିଲେ କ୍ରିକେଟ ଦଳର ଭଲ ଖେଳାଳି। କାରଣ ଗଜପତି ଜିଲ୍ଲାର ଚର୍ଚ୍ଚିତ ଖେଳାଳି କିଷାନ ସିଂ, ମାତ୍ର ବୟସ ଥିଲା ତାଙ୍କୁ 29 ବର୍ଷ। କିନ୍ତୁ ହଠାତ୍ ତାଙ୍କର ଭୁବନେଶ୍ୱର ଏମ୍ସ ସ୍ୱାସ୍ଥ୍ୟକେନ୍ଦ୍ରରେ ତାଙ୍କର ପ୍ରାଣତ୍ୟାଗ କରିଥିଲେ। ତାଙ୍କର ମରଶରୀରକୁ ଭୁବନେଶ୍ୱରରୁ ରଣାଇଲଇକୁ ଆଣିବା ପାଇଁ ବିଜୁ ଜନତା ଦଳର ଜିଲ୍ଲା ସଭାପତି ଏବଂ ଉଦୟଗିରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ତହସିଲଦାରଙ୍କ ସାହାଯ୍ୟ ଓ ସହଯୋଗରେ ରେଡ଼କ୍ରସ୍ ପାଣ୍ଠିରୁ ନଗଦ 10,000 ରାଶି ମୃତ୍ୟୁ ପରିବାରଙ୍କୁ ପ୍ରଦାନ କରିଥିଲେ। ରଣାଇଲଇ ୟଙ୍ଗଷ୍ଟାର ଗ୍ରୁପ୍ ମକାପଦା ଛକରୁ ମରଶରୀରକୁ ବାଇକ୍ ରାଲି ସହ ବହୁ ଆଡ଼ମ୍ବରେ ଗ୍ରାମକୁ ଆଣିଥିଲେ ଏବଂ ଶବ ସଂସ୍କାର କରିଥିଲେ। ହେଲେ ନିଜ ସାନ ଭଉଣୀ ନିଜ କାନ୍ଧରେ ଭାଇର ଶବକୁ ଧରି କାନ୍ଦି କାନ୍ଦି କହୁଛି କି, ଭାଇ, ତୁ ଆମକୁ ଛାଡ଼ି ଯାଆନି ଭାଇ, କାରଣ ଯେଉଁ ସାହାଯ୍ୟ ମୁଁ ତୋଠାରୁ କିଛି ପାଇବି ବୋଲି ଆଶା କରିଥିଲି, ମୁଁ ମୋତେ କୁଆଁରୀ ଅବସ୍ଥାରେ ଛାଡ଼ିଦେଲୁ। ମୁଁ ଭାବିଥିଲି କି ମୋ କିଷାନ ଭାଇ ମୋ ହାତ କାହା ହାତରେ ଟେକିଦେବ, ହେଲେ ନ ଦେଇ ଆଜି ମୋତେ ପୁଣି ବାପା, ମା, ଭାଇ ଭଉଣୀଙ୍କୁ ଛାଡ଼ି, ପୁଣି ସାଙ୍ଗସାଥୀଙ୍କୁ ଛାଡ଼ି ନଈ ସେପଟେ ଚାଲିଗଲୁ। ହେଲେ ଗ୍ରାମବାସୀ ତୋତେ ଝୁରୁଛନ୍ତି। ତୁ ଖେଳିବା, ବୁଲିବା, ଗୀତ ଗାଇବା ସବୁ ତୁ ଅଧାରେ ରଖିଦେଲୁ। କିଷାନ ବାବୁ ଏପରି ସମାଜରେ ନିଜେ କରିଥିବା ଉତ୍ତମ କାମ ଆଜି ସ୍ମରଣୀୟ ହୋଇ ରହିଗଲା। ଗଜପତି ଜିଲ୍ଲା ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ରଣାଲଇ ଗ୍ରାମର ଆଉ ଉଦୟଗିରି ବ୍ଲକ ମହେନ୍ଦ୍ରଗଡ଼ ଗ୍ରାମ ପଞ୍ଚାୟତର ରଣାଲଇ ଗ୍ରାମର ଆଜି ବହୁତ ବଡ଼ ଦୁଃଖର କାରଣ ଆମ ଗ୍ରାମ ପାଇଁ ଘଟିଅଛି। ବହୁତ ୟୁଥ୍ ମୋମେଣ୍ଟରେ ସେ ବର୍ତ୍ତମାନ ଆମକୁ ଛାଡ଼ି ଯାଇ ଚାଲି ଯାଇଅଛନ୍ତି। ଆଉ ସେ ବହୁତ ଛୋଟବେଳଠୁ ବହୁତ ଭଲ କ୍ରିକେଟ ଖେଳିବାର, ଆଉ ଆମେ 7-8 ବର୍ଷଠୁ ମିଶିକି ଆମେ ବହୁତ ଦିନ ପର୍ଯ୍ୟନ୍ତ ଆମେ ମିଶିକି ଏକା ସାଥେ ଖେଳିଲୁ ଏବଂ ଆମ ଗ୍ରାମକୁ ଅନେକ ମୁଦ୍ରା ବି ସେ ଦେଇ ସାରିଛନ୍ତି। ବହୁତ ଭଲ ପ୍ଲେୟର୍ ବି ଥିଲେ ଆଉ ବହୁତ ଭଲ ମଣିଷ ଥିଲେ। ଆଉ ଏତେ ଶୀଘ୍ର ଆମମାନଙ୍କୁ ଛାଡ଼ିଯିବାର ଆମମାନଙ୍କୁ ଗୋଟେ ବହୁତ ଦୁଃଖର କାରଣ ଘଟିଅଛି। ବର୍ତ୍ତମାନ ଆମେ ଯେତେ ଯୁବକ ଭାଇମାନେ, ଯେତେ ୟୁଥ୍ ପିଲାମାନେ, ଯେତେ ଆମେ କ୍ରିକେଟ ପ୍ରେମୀମାନେ ଆଉ ତାଙ୍କୁ ବହୁତ ମିସ୍ କରୁଅଛୁ। ଆଉ ଏମିତି ଆମେ କେବେ ଭାବିନଥିଲୁ, କିନ୍ତୁ ସେ ଆମକୁ ଅଧା ବାଟରୁ ଚାଲି ଯାଇଛନ୍ତି। ଆଉ ତାଙ୍କୁ ବର୍ତ୍ତମାନ ଆମ ଡିଷ୍ଟ୍ରିକ୍ଟରେ ମଧ୍ୟ ସମସ୍ତେ ଜାଣୁଅଛନ୍ତି, କିଷାନ ସିଂ କହିଲେ ବହୁତ ସୁନ୍ଦର ପ୍ଲେୟର୍ ଆଉ ବହୁତ ଭଲ କ୍ରିକେଟର। ଆଉ ସେ ସମସ୍ତେ ଆମେ ମିସ୍ କରୁଛୁ ଆଉ ତାଙ୍କୁ ଆମେ ବହୁତ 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 ମିସ୍ କରୁଛୁ ଆମେ। ଆଉ ଅନେକ କିଛି ଆଉ ମୁଁ କହିପାରୁନାହିଁ, ଆଉ ସେତିକି ମୁଁ କହି ମୋ ମନ୍ତବ୍ୟ ଶେଷ କରୁଛି।